କଥାରେ ଅଛି, ଜଗନ୍ନାଥଙ୍କ ପ୍ରେମରେ ଯିଏ ଥରେ ନିଜକୁ ହଜେଇ ଦେଇଛି, ତା ଆଗରେ ଧନ ସମ୍ପତ୍ତି, ଯଶ, ଗୌରବ ଏସବୁ ତୁଚ୍ଛ ପରି ଲାଗେ। ଠିକ୍ ସେମିତି ଆମେରିକାର ଜଣେ ଝିଅ, ବାପା ମା ତାଙ୍କର ବହୁତ ବଡ଼ ଶିଳ୍ପପତି। ଘରେ ଧନ ରତ୍ନ ବିଳାସ ବ୍ୟସନରେ କିଛି ବି ଅଭାବ ନାହିଁ। ଯୁକ୍ତରାଷ୍ଟ୍ର ଆମେରିକା ପରି ଦେଶରେ ପଇସାବାଲାଙ୍କ ମଧ୍ୟରୁ ତାଙ୍କ ବାପାଙ୍କ ନାଁ ମଧ୍ୟ ଲେଖା ଅଛି। ଘରେ ଚାକର ବାକର, ଗାଡ଼ି ବଙ୍ଗଳା, ସତେ ଯେମିତି ରାଜମହଲ। ଏତେ ସୁଖ ଆଉ ବିଳାସ ଭିତରେ ଝିଅଟି ବଡ଼ ହେଉ ହେଉ କେତେବେଳେ ଯେ ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଇ ବସିଛି, ନିଜକୁ ବି ଜଣା ନାହିଁ। ନିଜର ପାଠପଢ଼ା ସରିବା ପରେ ବାପା କହିଲେ ତାଙ୍କର ସବୁ ବେପାର ବାଣିଜ୍ୟର ସମ୍ଭାଳିବା ପାଇଁ। ଆଉ ବାପା କହିବା ଅନୁସାରେ ଝିଅଟି ମଧ୍ୟ କିଛି ଦିନ ବାପାଙ୍କ ସାଙ୍ଗରେ ବାପାଙ୍କର ବେପାର ବାଣିଜ୍ୟ ବୁଝିବା ପାଇଁ ରାଜି ହୋଇଗଲା। ହେଲେ ବାପାଙ୍କ ଅଫିସରେ କାମ ଆଉ ଅଫିସର ଷ୍ଟାଫ ମାନଙ୍କର ଗହଳି ସତେ ଯେମିତି ତାଙ୍କୁ ବିରକ୍ତିକର ଲାଗୁଥାଏ। ମନରେ ବଡ଼ ଇଚ୍ଛା, ପ୍ରାଣର ଠାକୁର ଯାହାକୁ ଭଲ ପାଇ ବସିଛନ୍ତି ତାଙ୍କୁ ଥରେ ଦର୍ଶନ କରିବା ପାଇଁ, ଭାରତ ଆସି ପୁରୀ ଧାମକୁ ଆସିବା ପାଇଁ, ଆଉ ନିଜଠାରୁ ବେଶୀ ଭଲ ପାଉଥିବା ନିଜ ପ୍ରାଣନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ହେଲେ କିଛି ଉପାୟ ମିଳୁନଥାଏ ଭାରତ ଆସିବା ପାଇଁ। ଦିନେ ବାପାଙ୍କ ସାଙ୍ଗରେ ଅଫିସରୁ ଆସି ସନ୍ଧ୍ୟାରେ ମା ଆଉ ବାପାଙ୍କ ପାଖରେ ବସି ନିଜର ମନ କଥା ଜଣାଇଲେ ସେ ଝିଅଟି। ବାପାଙ୍କୁ କହୁଥାନ୍ତି, "ଡାଡି, ମୁଁ ଜଣକୁ ବହୁତ ଭଲ ପାଉଛି, ଆଉ ଯଦି ବିବାହ କରିବି ତାହେଲେ ତାଙ୍କୁ ହିଁ ବିବାହ କରିବି।" ବାପା ଆଉ ମା ଏକଥା ଶୁଣି ଖୁସିରେ ପଚାରିଲେ, "କାହାକୁ ଭଲ ପାଉଛୁ? ମୋର ହେବାକୁ ଯାଉଥିବା ଜୋଇଁଙ୍କ ଫଟୋ ଦେଖେଇବୁନି?" ବାପା ମାଙ୍କ ଠାରୁ ଏକଥା ଶୁଣି ଅତି ଖୁସି ହୋଇ ମୋବାଇଲରେ ଡାଉନଲୋଡ କରି ରଖିଥିବା ଜଗନ୍ନାଥଙ୍କ ଫଟୋକୁ ଦେଖାଇ କହିଲେ, "ମୁଁ ୟାଙ୍କୁ ଭଲ ପାଉଛି, ଆଉ ଯଦି ବାହା ହେବି ତାହେଲେ ୟାଙ୍କୁ ହିଁ ବାହା ହେବି, ନହେଲେ ଆଉ କାହାକୁ ବାହା ହେବିନି। ନା ମୁଁ ୟାଙ୍କ ଛଡ଼ା ଆଉ କାହାକୁ ମନରେ ବସେଇଛି ନା ବସେଇ ପାରିବି।" ଯେହେତୁ ତାଙ୍କର ବାପା ମା ମଧ୍ୟ ଜଗନ୍ନାଥଙ୍କର ଜଣେ ଭକ୍ତ ଥିଲେ, ଝିଅ ପାଖରୁ ଏକଥା ଶୁଣି ଖୁସି ହୋଇ ଝିଅକୁ କହିଲେ, "ବହୁତ ଭଲ କଥା, ତାଙ୍କୁ ତ ସମସ୍ତେ ଭଲ ପାଆନ୍ତି। ଜଗତର ନାଥ ସିଏ, ଜଗନ୍ନାଥ ନାମ ବହିଛନ୍ତି। ଏ ଜଗତ ତାଙ୍କୁ ବହୁତ ଭଲ ପାଏ। ଦେଖିବା ପାଇଁ କଳା ହେଲେ କ'ଣ ହବ, ମନ ମୋହିନିଏ ସମସ୍ତଙ୍କର। ହେଲେ ତାଙ୍କୁ ବାହା ହବୁ କେମିତି? ବାହାଘର ଗୋଟେ ମଣିଷ ସାଙ୍ଗରେ ହୁଏ। ହେଲେ ତୁ ଯାହାକୁ ବାହା ହବା କଥା କହୁଛୁ, ସିଏ ତ ଗୋଟାଏ ମୂର୍ତ୍ତି, ପୁଣି କାଠର। ବାହାଘର ତା ସାଙ୍ଗରେ କେମିତି ହବୁ?" ବାପାଙ୍କ ପାଖରୁ ଏମିତି କଥା ଶୁଣି କାନ୍ଦିବାକୁ ଲାଗନ୍ତି ଝିଅଟି। ଆଉ କାନ୍ଦି କାନ୍ଦି ନିଜ ଶୋଇବା ଘରକୁ ଯାଇ ଭିତରୁ ଲକ୍ କରି ବହୁତ ଜୋରରେ କାନ୍ଦିବାକୁ ଲାଗନ୍ତି। ଏପଟେ ବାପା ମା ଝିଅର ଏମିତି ଜିଦ୍ଦି ଦେଖି ଚିନ୍ତାରେ ପଡ଼ିଲେଣି। ହେଲେ ଛୋଟ କଥାଟିଏ ଭାବି ସେ କଥାକୁ ଗୁରୁତ୍ୱ ନ ଦେଇ ରାତିରେ ଶୋଇପଡ଼ିଲେ। ସକାଳ ହେଲା ପରେ ଯେତେବେଳେ ଝିଅକୁ ବାପା ଡାକିବାକୁ ଯାଆନ୍ତି, ଝିଅ ଆଉ କବାଟ ଖୋଲୁ ନଥାଏ। ବ୍ୟସ୍ତ ହୋଇଯାଉଥାନ୍ତି ବାପା ଆଉ ମା। ଅନେକ ସମୟ ଧରି ଡାକିଲେଣି, ହେଲେ ଝିଅ କବାଟ ଖୋଲୁ ନଥିଲା। ସେତେବେଳେ କବାଟ ଭାଙ୍ଗିବାକୁ ନିଷ୍ପତ୍ତି ନେଲେ ନିଜ ବାପା। ଆଉ କବାଟ ଭାଙ୍ଗି ଯାହା ଦେଖନ୍ତି, ପାଦ ତଳୁ ମାଟି ଖସିଯାଏ ବାପା ଓ ମାଙ୍କର। ରାତିରେ ଝିଅଟି ନିଜ ହାତର ଭେନ୍କୁ କାଟି ଦେଇଛି ଆଉ ଚଟାଣ ଉପରେ ଅନେକ ରକ୍ତ ପଡ଼ିଛି। ଆଉ ବେଶୀ କିଛି ନ ଭାବି ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ କଲ୍ କରି ହସ୍ପିଟାଲ ନେଇଗଲେ ବାପା ଆଉ ମା। ଆଉ ଅପରେସନ ପରେ ଡାକ୍ତର କହିଲେ, "ଡରିବାର କିଛି ନାହିଁ, ଝିଅ ଏବେ ଠିକ୍ ଅଛି। ଆପଣମାନେ କିଛି ସମୟ ପରେ ଯାଇ ଝିଅକୁ ଦେଖା କରିପାରିବେ।" ଏତିକି କହି କିଛି ବାଟ ଆଗକୁ ଯାଇ ପୁଣି ଡାକ୍ତର ଫେରିଆସି ତାଙ୍କ ବାପାଙ୍କୁ କହିବାକୁ ଲାଗନ୍ତି, "ଏମିତି କେସ୍ ଆମ ଜୀବନରେ ଆମେ ପ୍ରଥମ ଥର ଦେଖିଲୁ। ଭେନ୍କୁ କାଟିବା ପରେ ଯେତିକି ରକ୍ତ ଯାଇଛି, ମଣିଷର ବଞ୍ଚିବା 1%ରୁ ବି କମ୍, ନ ବଞ୍ଚି ବି ପାରେ। ହେଲେ ଆଶ୍ଚର୍ଯ୍ୟର କଥା, ଏତେ ରକ୍ତ ଶରୀରରୁ ବହିଗଲା ପରେ ବି ଆହୁରି ଏତେ ରକ୍ତ କେମିତି ଦେହରେ ରହିଲା, ଆମେ ଡାକ୍ତରମାନେ ଚିନ୍ତାରେ ପଡ଼ିଛୁ। ଯାହା ବି ହଉ, ଝିଅ ଆପଣଙ୍କର ବଞ୍ଚି ଯାଇଛି, ସେଇଟା ହେଉଛି ବଡ଼ କଥା। ସବୁ ସେଇ ଭଗବାନଙ୍କର ଇଚ୍ଛା।" ଏମିତି କହି ଡାକ୍ତର ଚାଲିଗଲେ। ଆଉ କିଛି ସମୟ ପରେ ଝିଅ ପାଖକୁ ଯାଇ ବାପା ମା ଝିଅକୁ ଦେଖି ପଚାରିଲେ, "ଝିଅ, ତୁ ଏମିତି କ'ଣ ପାଇଁ କଲୁ?" ଝିଅଟି କାନ୍ଦି କାନ୍ଦି କହିବାକୁ ଲାଗିଲା, "ମୋତେ ଥରେ ଭାରତ ନେଇ ଚାଲ, ମୁଁ ମୋ ଜଗନ୍ନାଥଙ୍କୁ ଦେଖିବା ପାଇଁ ଚାହେଁ। ଝିଅଟେ ବୋଲି ଯାହା ମାଗିଛି ଆଜି ଯାଏଁ ସବୁ ଦେଇଛ, ହେଲେ ତୁମକୁ ଶେଷ ଥର ପାଇଁ ମାଗୁଛି, ମୋତେ ଭାରତ ନେଇ ଚାଲ। ନହେଲେ ତମେ ଯଦି ନ ନେଇ ଯାଇପାରିବ, ତାହେଲେ ମୋ ଯିବା ପାଇଁ ବନ୍ଦୋବସ୍ତ କରିଦିଅ। ମୁଁ ଏକା ଚାଲିଯିବି ଆଉ ମୋ ଜଗନ୍ନାଥଙ୍କୁ ଦର୍ଶନ କରିବି।" ଝିଅର ଏପରି କଥା ଶୁଣି ଆଉ କିଛି ସେଠି ନ କହି ଝିଅକୁ ଧରି ଘରକୁ ଫେରିଲେ ସଭିଏଁ। ଝିଅର ଦେହ 2ରୁ 3 ଦିନ ଭିତରେ ଠିକ୍ ହୋଇଗଲା। ହେଲେ ପ୍ରାଣର ନାଥ କାଳିଆ ଠାକୁରଙ୍କୁ ଦେଖିବାର ଇଚ୍ଛା ଖାଇବା ପିଇବାକୁ ଭୁଲେଇ ଦେଇଥାଏ ଝିଅଟିର। ଯାହା ହେଲେ ବି ବାପା ଝିଅର କଷ୍ଟ ବା ଦେଖିବ କେମିତି? ନିଜ ଝିଅର କଷ୍ଟ ନ ଦେଖିପାରି ଝିଅ କେମିତି ଭାରତ ଆସିବ ଆଉ ପୁରୀ ଆସି କୋଉଠି ରହିବ, କେମିତି ଦର୍ଶନ ସାରି ପୁଣି ଆମେରିକା ଫେରିବ, ଏସବୁ ପର୍ଯ୍ୟନ୍ତ ବନ୍ଦୋବସ୍ତ କରିଦେଇ ଯାଇ ଝିଅକୁ କହିଲେ, ମୁଁ ତୋତେ ନେଇ ଯାଇପାରିବିନି, କାମ ବହୁତ, ହେଲେ ତୋ ପାଇଁ ସବୁ ବନ୍ଦୋବସ୍ତ କରିଦେଇଛି। ତୁ ଭାରତ ଯାଇ ପୁରୀ ଯାଇ କିଛି ଦିନ ରହି ନିଜ ମନ ବୁଝିଲେ ଫେରି ଆସିବୁ। ବାପାଙ୍କ ଠାରୁ ଏକଥା ଶୁଣି ଝିଅଙ୍କ ମନ ଖୁସିରେ ଫାଟି ପଡୁଥାଏ। ବାପାଙ୍କୁ କୁଣ୍ଢେଇ ପକେଇ କାନ୍ଦିବାକୁ ଲାଗିଲେ। ବାପା ବୁଝେଇ ଦେଇ କହିଲେ, କାନ୍ଦେନା, ଯିଏ ତୋତେ ଏତେ ବଡ଼ ବିପଦରୁ ବଞ୍ଚେଇ ରଖିଛି ତା ପାଖକୁ ଯିବା ପାଇଁ ମୁଁ ବା କେମିତି ମନା କରିପାରିବି? ସବୁ ତାହାରି ଇଚ୍ଛା। ଯୋଉଦିନକୁ ଭାରତ ଆସିବା ପାଇଁ ଟିକେଟ କରିଥିଲେ, ନିଜର ସବୁ ଜିନିଷ ଦୁଇଟା ବଡ଼ ବଡ଼ ବ୍ୟାଗରେ ପୂରେଇ ଦେଇ ବାହାରି ଆସିଲେ ଭାରତ ଯିବା ପାଇଁ। ବାପା ଓ ମା ଝିଅକୁ ଆସି ଏୟାରପୋର୍ଟରେ ଛାଡ଼ିଦେଲେ। ପୁରୀ ଆସିବେ ବୋଲି, ନିଜର ପ୍ରାଣଧନକୁ ଦେଖିବେ ବୋଲି ଆଖିରେ ନିଦ ନଥାଏ। ଆମେରିକାରୁ ଦିଲ୍ଲୀ ବିମାନ ଭିତରେ ନିଦ ଆସୁନଥାଏ, ଭୋକ ତ ଦୂରର କଥା। ଏମିତି ମନେ ମନେ ଅନ୍ତର ଭିତରେ ଜଗନ୍ନାଥଙ୍କ କଥା ଭାବି ଭାବି ଆସି କେତେବେଳେ ଯେ ଫ୍ଲାଇଟ୍ ଦିଲ୍ଲୀରେ ପହଞ୍ଚିଗଲା କିଛି ଜାଣିପାରିଲେ ନାହିଁ। ପୁଣି ଦିଲ୍ଲୀରୁ ଭୁବନେଶ୍ୱରକୁ ଅନ୍ୟ ଏକ ଫ୍ଲାଇଟ୍ରେ, ତାପରେ ଭୁବନେଶ୍ୱରରୁ ପୁରୀ ଏକ କାର୍ ମାଧ୍ୟମରେ ଆସି ପହଞ୍ଚିଲେ। ରହିବା ପାଇଁ ପୂର୍ବରୁ ଅନଲାଇନ୍ ମାଧ୍ୟମରେ ହୋଟେଲ ବୁକିଂ କରିଦେଇଥାନ୍ତି ବାପା। ହୋଟେଲକୁ ଯାଇ ନିଜର ବ୍ୟାଗ ରଖି ଗାଧୋଇ ପାଧୋଇ ନୂଆ କପଡ଼ା ପିନ୍ଧି ବଢ଼ିବାକୁ ଲାଗିଲେ ବଡ଼ଦାଣ୍ଡ ଆଡ଼କୁ। ବଡ଼ଦାଣ୍ଡ ପହଞ୍ଚିଲା ବେଳକୁ ଆଖିରେ ଲୁହ ଗଡ଼ିବାକୁ ଲାଗିଲାଣି ଝିଅଟିର। କେମିତି ମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଆଉ ମନ କଥା କହିବେ, ଏମିତି ଭାବି ଭାବି ଛନକା ପଶୁଥାଏ ମନରେ। ପ୍ରଥମ ଥର ନିଜ ପ୍ରେମକୁ ଦର୍ଶନ କରିବା ପାଇଁ ଆସିଛନ୍ତି, ହେଲେ କାଳିଆର ପ୍ରେମ ପାଇବା କ'ଣ ଏତେ ସହଜ? ବିଦେଶରୁ ଆସିଥିବା ଦର୍ଶନାର୍ଥୀମାନଙ୍କୁ ମନ୍ଦିର ଭିତରକୁ ଯିବା ମନା, ଏକଥା ଜାଣିନଥିଲେ କି କେବେ ଶୁଣିନଥିଲେ ଝିଅଟି। ସିଂହଦ୍ୱାର ପାଖରେ ପାଦ ରଖୁ ରଖୁ ସେଠି ଥିବା ନନା ଆଉ ପୁଲିସ ରୁହ ରୁହ କହି ମାଡ଼ି ଆସିଲେ ସେ ଝିଅ ଆଡ଼କୁ। ଆସି କହିଲେ, ତୁମେ ଭିତରକୁ ଯାଇପାରିବନି, ବିଦେଶରୁ ଆସୁଥିବା ଦର୍ଶନାର୍ଥୀମାନଙ୍କ ପାଇଁ ମନ୍ଦିର ଭିତରକୁ ଯିବା ମନା। ଏଇ ପତିତ ପାବନଙ୍କୁ ଦର୍ଶନ କର, ଆଉ ବାହାରେ ଅବଢ଼ା ମିଳୁଛି, କିଣିକି ଖାଇବ ଯାଅ। ଯେହେତୁ ଆମେରିକାରୁ ପ୍ରଥମ ଥର ପୁରୀ ଆସିଥାନ୍ତି, ତେଣୁ ଭଲ ଭାବରେ ଓଡ଼ିଆ ବୁଝିପାରୁନଥାନ୍ତି ଝିଅ ଜଣକ। ସେଠି ଜଣେ ଶିକ୍ଷିତ ବ୍ୟକ୍ତି ଯାହାକୁ ଇଂଲିଶ ଆସୁଥିଲା, ସେ ଝିଅକୁ ସବୁ ବୁଝେଇଦେଲେ। ତାଙ୍କ ପାଖରୁ ଏସବୁ କଥା ଶୁଣି ଜୋରରେ କାନ୍ଦିବାକୁ ଲାଗିଲେ ଝିଅ ଜଣକ। ଇଂଲିଶରେ ଅନେକ କଥା କହି ଗାଳି ଦଉଥାନ୍ତି। କାନ୍ଦି କାନ୍ଦି ନିଜ ଭାଷାରେ କହୁଥାନ୍ତି ଝିଅ ଜଣକ, ମହାବାହୁ, ଆପଣଙ୍କ ପାଇଁ ସାତ ଦରିଆ ପାରି ହୋଇ ଦୌଡ଼ି ଆସିଲି, ହେଲେ ଆପଣଙ୍କ ଦରବାରରେ ଇଏ କି ପ୍ରକାରର ବିଚାର? କୋଉଠି କମ୍ ରହିଯାଇଛି ମୋ ପ୍ରେମରେ? ଜନ୍ମରୁ ଆଜି ଯାଏଁ ଆପଣଙ୍କ ଛଡ଼ା ଅନ୍ୟ କୋଉ ପୁରୁଷକୁ ମନ ଭିତରେ ଜାଗା ଦେଇନାହିଁ କି ଆଡ଼ ଆଖିରେ ବି ଚାହିଁନାହିଁ। ମନେ ମନେ ଆପଣଙ୍କୁ ନିଜର ସବୁ କିଛି ଭାବି ନେଇଛି। ବାପାକୁ ଆଉ ମାଆକୁ ବୁଝେଇ ବହୁତ କଷ୍ଟରେ ଆସିଛି। ଆପଣଙ୍କୁ ଦେଖି ସାରିଲେ ପାଟିକୁ ଦାନା ନେବି ବୋଲି 2 ଦିନ ହେଲା କିଛି ବି ଖାଇନି। ଆପଣ ଯଦି ମୋତେ ଦର୍ଶନ ନ ଦେବେ, ତାହେଲେ ଧିକ୍ ଆପଣଙ୍କୁ, ଧିକ୍ ଆପଣଙ୍କ ବଡ଼ପଣିଆକୁ, ଧିକ୍ ଆପଣଙ୍କ ପ୍ରେମକୁ। ସାରା ଜଗତ କହୁଛି ପ୍ରେମିକ ଠାକୁର ଆପଣ, ହେଲେ ଆପଣ ପ୍ରେମିକ ଠାକୁର ନୁହନ୍ତି, ଆପଣ ଜଣେ ଧୋକାବାଜ। ସ୍ୱପ୍ନ ଦେଖେଇ ନିଜର କରି ପାଖକୁ ଆଣି ହାତ ଛାଡ଼ିଦେବା ଠାକୁର ଆପଣ। ଏମିତି ଅନେକ କଥା କହି ନିଜ ଭାଷାରେ ଜୋରରେ ଗାଳି କରୁଥାନ୍ତି ଜଗନ୍ନାଥଙ୍କୁ। ପାଖରେ ଛିଡ଼ା ହୋଇଥିବା ସେ ଶିକ୍ଷିତ ଲୋକ ଜଣଙ୍କ ତାଙ୍କ କଥା ଶୁଣି ନିଜେ ବି କାନ୍ଦିବାକୁ ଲାଗିଲେଣି। ସେଇ ବଡ଼ଦାଣ୍ଡରେ ବସି ରହିଲେ ଝିଅ ଜଣକ। ରାତି ହେଲା। କାଲି ପୁଣି ଆସିବି ବୋଲି ଭାବି ହୋଟେଲକୁ ଚାଲିଗଲେ। ରାତିରେ କିଛି ନ ଖାଇ ଶୋଇପଡ଼ିଲେ। ପରଦିନ ସକାଳେ ପୁଣି ସେମିତି ଗାଧୋଇ ପାଧୋଇ ଚାଲିଲେ ଶ୍ରୀମନ୍ଦିର ଆଗକୁ। ଦିନ ସାରା ଅଖିଆ ଅପିଆ ସେମିତି ଖରାରେ ଛିଡ଼ା ହୋଇ ଭୋ ଭୋ ହୋଇ କାନ୍ଦୁଥାନ୍ତି ସେ ଝିଅ ଜଣକ। ପୂର୍ବଦିନ ପରି ରାତି ହେଲା, ଆଉ ପୁଣି ପରଦିନ ଆସିବେ ବୋଲି ଭାବି ହୋଟେଲକୁ ଫେରିଲେ। ରାତି 10ଟାରୁ 11ଟା ହେବ। ହୋଟେଲ ସମୁଦ୍ର କୂଳରେ ହୋଇଥିବାରୁ ବାହାରକୁ ବାହାରି ସମୁଦ୍ର ଆଡ଼କୁ ଟିକେ ଟିକେ ବୁଲିଯିବା ପାଇଁ ବାହାରି ଆସିଲେ ଝିଅ ଜଣକ। ସମୁଦ୍ର କୂଳରେ ଛିଡ଼ା ହୋଇ ଭାବୁଥାନ୍ତି, ଯାହାକୁ ଏତେ ଭଲ ପାଉଛି, ଯାହାକୁ ମନର ପ୍ରାଣ ସବୁ କିଛି ଦେଇଦେଇଛି, ସିଏ ଯଦି ଏ ପ୍ରକାର ମୋ ସାଙ୍ଗରେ ଅବିଚାର କରିବ, ତାହେଲେ ମୁଁ ଏମିତି ଜୀବନ ନେଇ କ'ଣ ପାଇଁ ବଞ୍ଚିବି? 4 ଦିନ ହେଲାଣି ଜଗମୋହନକୁ ଦେଖିପାରୁନାହିଁ ବୋଲି କିଛି ଖାଇନାହିଁ। ଭାବୁଛି ଏ ଜୀବନ ଆଉ ରଖିବିନି। ଏପଟେ ଦେହ ବି ଦୁର୍ବଳ ହେବାକୁ ଲାଗିଲାଣି। ଠିକ୍ ସେହି ସମୟରେ ରହୁଥିବା ହୋଟେଲ ଆଡ଼ୁ ଜଣେ ଯୁବକ ହାତରେ କିଛି ଧରି ତାଙ୍କ ଆଡ଼କୁ ଆସୁଥିବାର ଦେଖିଲେ ଝିଅ ଜଣକ। ହୋଟେଲରେ କେହି ଷ୍ଟାଫ୍ ହୋଇଥିବ ଭାବି ଭୟ ନକରି ଅପେକ୍ଷା କଲେ। ଆଉ ସେ ଯୁବକ ଜଣକ ତାଙ୍କ ପାଖକୁ ଆସି କହିବାକୁ ଲାଗିଲେ, ମ୍ୟାଡ଼ାମ, ଏଠି କ'ଣ ପାଇଁ ଛିଡ଼ା ହୋଇଛନ୍ତି? ଶୋଇବେନି କି? ଝିଅଟି ତାଙ୍କ କଥା ଶୁଣି ଆପଣ କିଏ ବୋଲି ପଚାରିବାରୁ ଯୁବକ ଜଣକ କହିଲେ, ମୋ ନାଁ ଜଗା। ଆପଣ ଯେଉଁ ହୋଟେଲରେ ରହୁଛନ୍ତି ମୁଁ ସେଠି କାମ କରେ। ଡ୍ୟୁଟି ସାରି ଯାଉଥିଲି, ଆପଣ ଛିଡ଼ା ହୋଇଥିବାରୁ ଦେଖି ପଚାରିବା ପାଇଁ ପଳେଇ ଆସିଲି। ରାତି ଅନେକ ହେଲାଣି, ଯାଆନ୍ତୁ ଶୋଇପଡ଼ିବେ।
ଯୁବକଙ୍କ ପାଖରୁ ଏମିତି କଥା ଶୁଣି ଝିଅଟି କାନ୍ଦିବାକୁ ଲାଗିଲା। ଝିଅଟି କାନ୍ଦି କାନ୍ଦି ସେ ଯୁବକଙ୍କୁ ସବୁ କଥା କହିଲା। ଝିଅର କଥା ଶୁଣି ଯୁବକ ଜଣକ ଝିଅର ଆଖିରୁ ଲୁହ ପୋଛିଦେଲେ ଆଉ ଆଶ୍ୱାସନା ଦେବାକୁ ଲାଗିଲେ। ଆଉ ସେହି ସମୟରେ ଝିଅଟିର ଚେତା ବୁଡ଼ିବାକୁ ଲାଗିଲା। ଯେହେତୁ 4 ଦିନ ହେଲା ଖାଇନଥିଲେ, ତେଣୁ ଦୁର୍ବଳରେ ଅଚେତ ହୋଇଗଲେ। ଆଉ କିଛି ସମୟ ପରେ ଚେତା ଫେରିବା ବେଳକୁ ଝିଅଟି ଦେଖିବାକୁ ପାଏ ସେ ତା ରୁମ୍ ଭିତରେ ଅଛି ଆଉ ପାଖରେ ସେ ଯୁବକ ଜଣକ ବସିଛି। ସେ ଝିଅଟିର ଚେତା ଫେରି ଆସିବା ପରେ ସେ ଯୁବକ ଜଣକ ଝିଅଟିକୁ କହିଲେ, ଆପଣ 4 ଦିନ ହେଲା ଖାଇନାହାନ୍ତି, ସେଥିପାଇଁ ସମୁଦ୍ର କୂଳରେ ବେହୋସ ହୋଇ ପଡ଼ିଗଲେ। ମୁଁ ଆପଣଙ୍କୁ ଟେକି ଟେକି ଏଠାକୁ ନେଇ ଆସିଛି। ଝିଅଟି ସେ ପୁଅକୁ ଅନେଇ ପୁଣି କାନ୍ଦି କାନ୍ଦି କହିବାକୁ ଲାଗିଲା, ମୋତେ ଜଗନ୍ନାଥ ଦରକାର। ମୁଁ ତାକୁ ଭାରି ଭଲ ପାଏ। ସେ ମୋତେ ବାହା ନହେଲେ ମୁଁ ତା ବିନା ବଞ୍ଚି ପାରିବିନି। ସେ ଝିଅଟିକୁ ଦେଖି ସେ ପୁଅ ଜଣକ କହିବାକୁ ଲାଗିଲେ, ଆପଣ ପ୍ରଥମେ କିଛି ଖାଇ ନିଅନ୍ତୁ। 4 ଦିନ ହେଲାଣି କିଛି ଖାଇନାହାନ୍ତି। ରାତିରେ ଡ୍ୟୁଟି ଆସୁଥିବା ଷ୍ଟାଫ୍ ଜଣେ ମୋ ପାଇଁ ଜଗନ୍ନାଥଙ୍କ ମହାପ୍ରସାଦ ଅବଢ଼ା ନେଇ ଆଣନ୍ତି। ଆପଣ ଆଜି ସେ ଅବଢ଼ା ଖାଇ ନିଅନ୍ତୁ ଆଉ ମୁଁ ଘରେ ଯାଇ କିଛି ଖାଇନେବି। ଆଉ ତାଙ୍କ ପାଖରେ ଥିବା ଏକ ଜଗନ୍ନାଥ ଲକେଟକୁ ସେ ଝିଅକୁ ଦେଇ ସେ ଝିଅ ମୁଣ୍ଡରେ ହାତ ବୁଲେଇ ଦେଇ ଚାଲିଗଲେ। ଝିଅ ଜଣକ ସେ ଅବଢ଼ା ଟିକକ ଖାଇ ରାତିରେ ଶୋଇପଡ଼ିଲେ। ଆଉ ସକାଳେ ଉଠିଲା ବେଳକୁ ଆଇନା ସାମ୍ନାରେ ଯାଇ ନିଜ ମୁହଁ ଦେଖିବା ବେଳକୁ ଯାହା ଦେଖନ୍ତି, ଆଶ୍ଚର୍ଯ୍ୟ ପରି ଲାଗୁଥାଏ ଆଉ ନିଜକୁ ଡର ଡର ବି ଲାଗୁଥାଏ। ଆଇନା ସାମ୍ନାରେ ନିଜ ମୁହଁ ଦେଖିବା ପାଇଁ ଗଲା ବେଳକୁ ଦେଖନ୍ତି ତାଙ୍କ ମୁଣ୍ଡରେ ସିନ୍ଦୁର ଲାଗିଥାଏ, ଗଳାରେ ମଙ୍ଗଳସୂତ୍ରଟିଏ ମଧ୍ୟ ପଡ଼ିଥାଏ। ଏସବୁ ଦେଖି କିଛି ବୁଝିପାରୁନଥାନ୍ତି ସେ ଝିଅ ଜଣକ। ତଳକୁ ଦୌଡ଼ି ଯାଇ ରିସେପସନରେ ବସିଥିବା ଗୋଟିଏ ଝିଅକୁ ପଚାରିଲେ, ଆପଣଙ୍କର ଜଣେ ଜଗା ନାମରେ ଏକ ଷ୍ଟାଫ୍ ଏଠି କାମ କରନ୍ତି କି? ରିସେପସନରେ ଥିବା ସେ ଝିଅ ଜଣଟି କହିଲେ, ନା ମ୍ୟାଡ଼ାମ, ଜଗା ନାମରେ ଆମ ହୋଟେଲରେ କେହି ଷ୍ଟାଫ୍ କାମ କରନ୍ତିନି। ସେ ରିସେପସନିଷ୍ଟ ପାଖରୁ ଏମିତି କଥା ଶୁଣି ଆହୁରି ଡରିବାକୁ ଲାଗିଯାଆନ୍ତି ସେ ଝିଅ ଜଣକ। ମନ ଭିତରେ ଅନେକ କଥା ଉଙ୍କି ମାରୁଥାଏ। କିଏ ସେ ପୁଅ? କିଏ ସେ ମୋତେ କାଲି ରାତିରେ ଦେଖା କରିବାକୁ ଯାଇଥିଲା? ସମୁଦ୍ର କୂଳରୁ ମୁଁ ଅଚେତ ହେବା ଅବସ୍ଥାରେ ମୋତେ ଟେକି ଆଣି ରୁମ୍ ଭିତରେ ଛାଡ଼ି ଦେଇଥିଲା ଆଉ ମୋ ମୁଣ୍ଡରେ ହାତ ବୁଲେଇ ଦେଇ ମୋତେ ଅବଢ଼ା ଦେଇ ମୋ ହାତରେ ଏକ ଲକେଟ୍ ଦେଇ କୁଆଡ଼େ ଚାଲିଗଲା। ଏସବୁ କଥା କିଛି ବୁଝା ପଡୁନଥାଏ। ପୁଣି ଗାଧୋଇ ପାଧୋଇ ଦୌଡ଼ିଲେ ଶ୍ରୀମନ୍ଦିର ଆଡ଼କୁ। ଆସି ଭୋ ଭୋ କରି ସେମିତି କାନ୍ଦିବାକୁ ଲାଗିଲେ। ଜଣେ ବ୍ରାହ୍ମଣ ମନ୍ଦିର ଭିତରୁ ବାହାରି ଆସି ପଚାରିଲେ, କ'ଣ ପାଇଁ କାନ୍ଦୁଛୁ? ଅବଶ୍ୟ ସେ ବ୍ରାହ୍ମଣ ଜଣକ ଶିକ୍ଷିତ ଥିଲେ, ତାଙ୍କୁ ଇଂରାଜୀରେ ପଚାରିଥିଲେ, କ'ଣ ପାଇଁ କାନ୍ଦୁଛୁ? ଝିଅଟି କହିଲା, ମୁଁ ବିଦେଶରୁ ଆସିଛି। ଜନ୍ମରୁ ଜଗନ୍ନାଥଙ୍କୁ ଭାରି ଭଲ ପାଏ। ତାଙ୍କ ଛଡ଼ା ଅନ୍ୟ କୋଉ ପୁରୁଷକୁ ଆଜି ଯାଏଁ ମନ ଭିତରେ ଜାଗା ଦେଇନାହିଁ। ସିଏ ମୋର ସବୁ କିଛି, ମୋ ପ୍ରାଣର ନାଥ। ଆଉ ଯଦି ଜୀବନରେ ବାହା ହେବି, ତାହେଲେ ତାଙ୍କୁ ବାହା ହେବି। 2 ଦିନ ହେଲା ପୁରୀ ଆସିଲିଣି, ହେଲେ ମୋତେ କେହି ମନ୍ଦିର ଭିତରକୁ ଛାଡ଼ୁନାହାନ୍ତି। ଆଉ ପୂର୍ବଦିନ ରାତିରେ ଘଟିଥିବା ଘଟଣା ସବୁ ସେ ବ୍ରାହ୍ମଣଙ୍କ ପାଖରେ କହିଲେ। ଏସବୁ କଥା ଶୁଣି ବ୍ରାହ୍ମଣ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ପୂର୍ବଦିନ ରାତିରେ ଶ୍ରୀମନ୍ଦିରରେ ଏକ ଘଟଣା ଘଟିଥିଲା। ବଡ଼ସିଂହାର ବେଶ ବେଳେ ଜଗନ୍ନାଥ ଚଳୁରେ ଦେଖାଯାଇନଥିଲେ। ବ୍ରାହ୍ମଣ ଜଣକ ଝିଅକୁ ଦେଖି ଝିଅକୁ କହିବାକୁ ଲାଗିଲେ, ମାରେ, ସିଏ ଆଉ କେହି ନୁହନ୍ତି, ସ୍ୱୟଂ ପ୍ରଭୁ ଜଗନ୍ନାଥ। କାଲି ଆମ ରାତିରେ ଶ୍ରୀମନ୍ଦିର ଭିତରେ ଚହଳ ପଡ଼ିଥିଲା। ଜଗନ୍ନାଥ ମୂର୍ତ୍ତି ଭିତରେ ନଥିଲେ, କୁଆଡ଼େ ପଳେଇ ଯାଇଥିଲେ। ଚଳୁରେ ମଧ୍ୟ ଭୋଗ ସମୟରେ ବି ଦେଖା ହେଇନଥିଲେ। ଏବେ ଆମେ ଜାଣିବାକୁ ପାଇଲୁ ସିଏ ତୋ ପାଖକୁ ଯାଇଥିଲେ। ବ୍ରାହ୍ମଣଙ୍କ ପାଖରୁ ଏମିତି କଥା ଶୁଣି ଝିଅଙ୍କ ମନ ଅତି ଖୁସି ହେଇଯାଉଥାଏ। ବ୍ରାହ୍ମଣ ଜଣକ ଝିଅକୁ କହିଲେ, ତୁ ବଡ଼ ଭାଗ୍ୟବତୀ। ତୋ ମୁଣ୍ଡରେ ସିନ୍ଦୁର ଆଉ କେହି ଦେଇନାହାନ୍ତି, ସ୍ୱୟଂ ଜଗନ୍ନାଥ ଦେଇଛନ୍ତି। ତୁ ଆଜିଠୁ ଜଗନ୍ନାଥଙ୍କର ସ୍ତ୍ରୀ ହେଲୁ, ଆଉ କେବେ କାହାକୁ ବାହା ହବୁନି। ବ୍ରାହ୍ମଣଙ୍କ ପାଖରୁ ଏମିତି କଥା ଶୁଣି ପତିତ ପାବନଙ୍କ ଆଗରେ ହାତ ଟେକି ଜୁହାର ହୋଇ ହୋଟେଲକୁ ଫେରିଲେ ଝିଅ ଜଣକ। ଆଉ ହୋଟେଲରେ କିଛି ଦିନ ରହି ନିଜ ଘରକୁ ଆମେରିକା ଫେରି ଆସିଲେ। ସେଇଦିନଠାରୁ ସେ ଝିଅ ଆଜି ପର୍ଯ୍ୟନ୍ତ ଆଉ କାହାକୁ ବାହା ହେଇନାହାନ୍ତି। ଜଗନ୍ନାଥଙ୍କୁ ନିଜର ସ୍ୱାମୀ ବୋଲି ଭାବି ନିଜ ମୁଣ୍ଡରେ ଆଜି ଯାଏଁ ସିନ୍ଦୁର ପିନ୍ଧୁଛନ୍ତି। ବୟସ 48 ହେଲେ ବି ନିଜ ଜୀବନକୁ ଜଗନ୍ନାଥଙ୍କୁ ସମର୍ପଣ କରିଦେଇଛନ୍ତି। ସତରେ ଭକ୍ତର ପ୍ରେମ ପାଇଁ ମହାବାହୁ ଶ୍ରୀ ରତ୍ନ ସିଂହାସନରୁ ବି ଓହ୍ଲେଇ ଆସନ୍ତି, ଏକଥା ପ୍ରମାଣ କରିଦେଉଛି ଏ ଝିଅଟିର କାହାଣୀଟି।